ଦେଶ ଭାରତକୁ କୃଷି ଭିତ୍ତିକ ଦେଶ କହିଲେ କିଛି ଭୁଲ ହେବ ନାହିଁ। ଆଉ ଭାରତ କୃଷି ଅର୍ଥ ବ୍ୟବସ୍ଥାରେ ଏକ ମେରୁଦଣ୍ଡ ହୋଇଥିବା ବେଳେ କଳାହାଣ୍ଡି ଏଇଠି ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କିନ୍ତୁ କଳାହାଣ୍ଡିରେ କୃଷିରେ ଜଳସେଚନ ନେଇକି ଅନେକ ଦିଗରେ ଉନ୍ନତି ଘଟିଥିବା ବେଳେ ଶିଳ୍ପ ପ୍ରତିଷ୍ଠା ଦିଗରେ ଏବେ ବି ପଛୁଆ ରହିଛି। ଏ ନେଇ ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଡକ୍ଟର ଉମାଶଙ୍କର ଦିଆଲଙ୍କ ନେତୃତ୍ୱରେ ଆଜି କଳାହାଣ୍ଡି ଜିଲ୍ଲାର ଶତାଧିକ ମହିଳାଙ୍କ ସହ ଜନସାଧାରଣ ଆଜି ଏକ ବିଶାଳ ରାଲି କରିଛନ୍ତି, ଯାହାଫଳରେ କି କଳାହାଣ୍ଡି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କେମିତି ହେବ ଆଉ କଳାହାଣ୍ଡି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆବଶ୍ୟକ ସ୍ଥଳେ କଞ୍ଚାମାଲ ଉପଯୁକ୍ତ ଥିବାବେଳେ ଆଜି ବି କାହିଁକି କଳାହାଣ୍ଡି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହୋଇପାରୁନି? ଏ ନେଇ ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ଭବାନୀ ଶଙ୍କର। କଥା ପଚାରିବେ। ସାର୍ ନମସ୍କାର। ସାର୍, ସର୍ବପ୍ରଥମେ ନ୍ୟୁଜ୍ ଆପଣ ସ୍ୱାଗତ କରୁଛି। ସାର୍, ଆଜି ଯେଉଁ ବିଶାଳ ରାଲି କରି ଆଜି ଯେଉଁ ରାଲି କରିଛନ୍ତି, ଏ ରାଲିର ମୁଖ୍ୟ ଭୂମିକା କ'ଣ ରହିଛି?
କଳାହାଣ୍ଡି ଜିଲ୍ଲାରେ ଶିଳ୍ପର ବିକାଶ ପାଇଁ ଏବଂ ସାମୟିକ ଶିଳ୍ପର ବିକାଶ ପାଇଁ ଆମେ ସାଇନିଂ କଳାହାଣ୍ଡି ତରଫରୁ ଆଜି ଗୋଟେ ବିରାଟ ଶୋଭାଯାତ୍ରା ଜରିଆରେ ଆଜି ଜିଲ୍ଲାପାଳଙ୍କର ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ, କଳାହାଣ୍ଡିବାସୀ ଶିଳ୍ପର ସମର୍ଥକ। ଯଦି ଶିଳ୍ପ ଲଗାତାର ଭାବରେ ସବୁ ପ୍ରକାର ଶିଳ୍ପ, ଖଣିଜ ଶିଳ୍ପ, ଫରେଷ୍ଟ ପ୍ରଡକ୍ଟର ଶିଳ୍ପ ଏବଂ ଇକୋ ଟୁରିଜମ ଶିଳ୍ପ, ସବୁ ପ୍ରକାର ଆଲୁମିନା ଶିଳ୍ପ ଯଦି ଗଢ଼ି ଉଠେ, ତାହେଲେ ଅଞ୍ଚଳର ବିକାଶ ହୋଇପାରିବ ଏବଂ ଅଞ୍ଚଳରେ ସାମାଜିକ ଆଉ ଆର୍ଥିକ ଉନ୍ନତି ହୋଇପାରିବ, ଟ୍ରାଇବାଲ ଡେଭଲପମେଣ୍ଟ ହୋଇପାରିବ। ସେଥିପାଇଁ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ଆମେ ସ୍ମାରକପତ୍ର ଦେବା ପାଇଁ ଆମେ ଚାହୁଁଛୁ। ଏହି ର୍ୟାଲିର ନେତୃତ୍ୱ ଆଜି ଆମର ଆଡ଼ଭାଇଜର ତଥା ଆଜିକାର ମୁଖ୍ୟ ଅତିଥି ସଂଯୁକ୍ତା ବେହେରା ମହୋଦୟ, ତାଙ୍କର ମ୍ୟୁନିସିପାଲିଟିର ସମସ୍ତ ଟିମ୍ ଏବଂ ପାରିଷଦ ବନ୍ଧୁ ଆଉ ସମସ୍ତ ସଂଗଠନର ଲୋକମାନେ ଏଠି।
ଏଠି ସମସ୍ତ ବର୍ଗର ଲୋକ ଆସିଥିଲେ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମହିଳା, ଏ ଅଞ୍ଚଳର ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଲୋକ ଆଜି ଏଠି ଆସି ଏହି ସମାଗମରେ ସାମିଲ ହେଇଥିଲେ। ଦ୍ୱିତୀୟ କଥା କହିବି, ଯଦି ଆମେ କଳାହାଣ୍ଡିର ସାମଗ୍ରିକ ବିକାଶ ଉପରେ ଚିନ୍ତା କରିବା, ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ, ହେଲେ ଆମେ ଇଣ୍ଡଷ୍ଟ୍ରି ଆଡ଼କୁ ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଇଣ୍ଡଷ୍ଟ୍ରିକୁ ଆମେ ଧ୍ୟାନ ନ ଦେବା, ତାହେଲେ ଯେଉଁ ଆମର ଇସ୍ୟୁ ରହି ଆସିଛି କଳାହାଣ୍ଡିରେ, ଗୋଟେ ହେଲା ପର୍ କ୍ୟାପିଟା ଇନକମ୍ ଯେମିତି ଗୋଟେ ହେଲା, ତାପରେ ହେଲା ଫିନାନ୍ସିଆଲ ଇନକ୍ଲୁଜନ୍। ଆମେ ମାନେ ମୁଖ୍ୟ ସ୍ରୋତକୁ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଆଜି ପର୍ଯ୍ୟନ୍ତ ଆମ ଲୋକ ହେଇନାହାନ୍ତି। ତ ଏସବୁ ଦିଗକୁ ଯଦି ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ ଆମେ ଶିଳ୍ପକୁ ଆଗକୁ ନେବାକୁ ପଡ଼ିବ। କେବଳ ବଡ଼ ଶିଳ୍ପ ନୁହେଁ, ସାନ ସାନ MSME ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି, ତାକୁ ବି ଆମକୁ ଆଗକୁ ନେବାକୁ ପଡ଼ିବ। ତେଣୁ ମୋ କହିବା ମାନେ ହେଲା ଯେ ଆମେ ଶିଳ୍ପକୁ ନେଇକି ରାଜନୀତି ନ ହଉ, ଶିଳ୍ପ ପାଇଁ ଯେମିତି ଆମ କଳାହାଣ୍ଡି ଉନ୍ନତି ହେବ ଆଉ ଶିଳ୍ପକୁ ନେଇକି ଯେମିତି କଳାହାଣ୍ଡି ଫାଇଦା ପାଇବ, ସେ ଦିଗରେ ଆମେ ଚିନ୍ତା କରିବାକୁ ପଡ଼ିବ।
ଦେଖନ୍ତୁ ଯେ କି ଡକ୍ଟର ଭବାନୀ ଶଙ୍କର ନେହା ଯାହା କହୁଥିଲେ, ଆଉ ବର୍ତ୍ତମାନ ଯେ କି ଭବାନୀପାଟଣା ଯେ କି ନଗର ନିଗମ ପୌରପାଳିକା ସଂଯୁକ୍ତା ବେହେରା ମଧ୍ୟ କହୁଥିଲେ, କଳାହାଣ୍ଡିରେ କେବଳ ଗୋଟେ ଶିଳ୍ପ ନୁହଁ, ଏଠି ପ୍ରତ୍ୟେକ ଶିଳ୍ପକୁ ଉନ୍ନତିକରଣ କରିବା ଲାଗି ଆଜି କଳାହାଣ୍ଡି ଜିଲ୍ଲାବାସୀ ସଂଚାର ଆଜି ବିଶାଳ ଗଣଧାରଣ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ଆଉ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଆଜି ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ ଉଦ୍ୟମ କରିଛନ୍ତି। କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦ, ନ୍ୟୁଜ୍ ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।